ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଏଇ ଯୋଉ ଭିଡିଓଟି କରୁଛୁ, କୁରକୁରି ଭିଡିଓଟି ଆପଣମାନେ ନିଶ୍ଚିତ ଦେଖିବେ ଆଉ ଏ ଭିଡିଓଟି ପ୍ରତ୍ୟେକ ବାପା ମାଙ୍କ ପାଖକୁ ସେୟାର ଟିକେ କରିବେ ଆଉ ଛୋଟିଆ କମେଣ୍ଟ ମାଧ୍ୟମରେ ଦେବେ ଯେ ଭିଡିଓଟି କେମିତି ଲାଗିଲା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ବୋଉ, ଦେଖିଲ ଦେଖିଲ, ଏ ଭିଡିଓଟା କେମିତି ଲାଗୁଛି?
ହଁ, ଭଲ ଅଛି। ଆଉ ଗୋଟେ ଲଗା, ଆଉ ଗୋଟେ ଲଗା।
ହଉ ହଉ ବୋଉ, ଲଗଉଛି।
ଝିଅ, ଆଉ ଗୋଟେ ଲଗା ମ।
ହଁ, ହେଇ ବାବୁ, ଆଉ ଗୋଟେ ଲଗେଇଲି। ଦେଖିଲ, ଏଇଟା ବଢିଆ ହେଇଛି।
ହଁ, ଭଲ ଅଛି। ଆଉ ଗୋଟେ ଲଗା ମ।
ହେଇ ବୋଉ, ଦେଖ, ଏଇ ଭିଡିଓଟା ଆହୁରି ବଢିଆ ହେଇଛି।
ହୁଁ, ଆଉ ଗୋଟେ।
ବିଲରେ ଗୋଟେ ବାଉଁଶ ଦିଆ ଟେନସନ ସରିଗଲା। ଏଇ ପାଣି ଗିଲାସ ଆଇଲ।
ହଁ, ଯାଉଛି, ରୁହ।
ବାପାରେ ବାବା।
ବୋଉ, ଦେଖିଲ କେତେ ବଢିଆ ହେଇଛି ଭିଡିଓଟା? ବଢିଆ ଲାଗୁନି?
ବଢିଆ ହେଇଛି।
ଏ ଛୁଆଇ, ତମକୁ କୁରକୁରି କିଏ ଦେଲା କିରେ?
ମୁଁ ଛୁଆଙ୍କୁ କୁରକୁରି ଦେଇଛି। ତମେ ବିଲକୁ ବୋଧେ ଯାଇଥିଲ, ଗଞ୍ଜେଇ ଟାଣି ଦେଇ ଆଇଛ ନା କଣ? ଆଉ ତମ ମୁଣ୍ଡ ଖରାପ ହେଇଗଲାଣି?
ତୁ ତ ପାଣି ଗିଲାସଟା ଆସି ମାଗିଲୁ, ସେ ଆଣୁ ଆଣୁ କଣ ତୋର ଏମିତି ଡେରି ହେଇଗଲା ଯେ ତୁ ଫୋନ ଟା ଧରି ଫୋପାଡ଼ି ଦେଲୁ?
କଣ କହିଲି ବୋଉ? ମୋର ଡେରି ହେଇଗଲା? ରମ, ତତେ କହୁଛି। ଏ ପିଲାମାନେ, ତମ ସବୁ ଘରକୁ ଯାଅ। ଦେ ସେ ଜୋତା ମା ଦେଲୁ, ଦେଇକି ଯା, ଯା, ଯାଅ। ବୋଉ, ମୋର ପାଣି ଗିଲାସଟା ପାଇଁ ଡେରି ହେଲାନି। ମୁଁ ସେ ଫୋନଟା ପାଣି ଗିଲାସ ପାଇଁ ଫୋପାଡ଼ିନି। ମୁଁ ପାଣି ଗିଲାସଟା ଏଇଥିପାଇଁ ଫୋପାଡ଼ିଲି, ଏମାନଙ୍କୁ ଏ କୁରକୁରି ଦେଇଛି କିଏ ଖାଇବାକୁ।
ତମକୁ କେତେ ଥର କହିବି ଛୁଆଙ୍କୁ ମୁଁ କୁରକୁରି ଦେଇଥିଲି ବୋଲି? ଛୁଆ ଏ 4ଟା ବେଳେ ଖେଳୁଛନ୍ତି, ଯୋଉ ଘୋ ଘୋ ହଉଛନ୍ତି, ଟିକେ ଶାନ୍ତିରେ ଫୋନ ବି ଦେଖେଇ ଦଉନାହାନ୍ତି।
ସେଥିପାଇଁ ଆମେ ଦେଇଥିଲୁ କୁରକୁରି।
ଆରେ ବାহ, ବଢିଆ କାମଟା ତୁ ବୋଉ କରିଦେଇଛୁ।
ଆରେ, ପିଲାମାନେ ଖାଇଲେ ତୁ ତ ଖୁସି ହେବା କଥା। ଏ ସାମାନ୍ୟ 20 ଟଙ୍କା ପାଇଁ ତୁ ଏମିତି ରାଗୁଛୁ?
ହ୍ୟାଲୋ ବୋଉ, ମୁଁ ସାମାନ୍ୟ 20 ଟଙ୍କା ଖର୍ଚ୍ଚ ହେଲା ବୋଲି ସେଥିପାଇଁ ରାଗୁନି। ଯଦି ପିଲାମାନଙ୍କୁ ଖାଇବାକୁ ଦବାର ଅଛି, ତାହେଲେ ଅନ୍ୟ କିଛି ଦିଅ, ହେଲା? ଆଉ ଏ କୁରକୁରି ଆଉ ଚିପ୍ସ ପ୍ୟାକେଟ ଦେଲା ବେଳେ ସାବଧାନ ସହିତ ଦିଅ।
କୁରକୁରି ପିଲାମାନେ ଖାଇବେ, ତା ପାଇଁ ପୁଣି ସାବଧାନ। ତମେ କଣ ଇଆଡୁ ସିଆଡୁ କହୁଛ, ମୁଁ କିଛି ବୁଝିପାରୁନି।
ତମ ଭଳି ଏ ଦୁନିଆରେ ମା ଆଉ ମୋ ଭଳି ଏ ଦୁନିଆରେ ଏମିତି ଅନେକ ବାପା ଅଛନ୍ତି, ପାଠ ପଢିକି ବି କିଛି ବୁଝୁନାହାନ୍ତି।
ତା ମାନେ କଣ ମୁଁ ମୂର୍ଖ?
ହେଁ, ମୂର୍ଖ ତମେ ନୁହଁ, ତମେ ହଉଛ ମହାମୂର୍ଖ। ଜାଣିଛ ଏ କୁରକୁରି ପ୍ୟାକେଟରେ କଣ ଲେଖା ହେଇଛି? ତମେ କେବେ ଦେଖିଛ?
ହଁ, ଆ ଦେହରେ ଇଂଲିଶରେ ଲେଖା ହେଇଛି, ଆଉ ମୁଁ ତମକୁ ଓଡିଆରେ ବୁଝେଇ ଦଉଛି। ଆ ଦେହରେ ଛୋଟ ପିଲାଙ୍କ ପାଇଁ ଖେଳନା ଅଛି।
ୟା ଭିତରୁ ପ୍ଲାଷ୍ଟିକ ଖେଳନା ବାହାରୁଛି।
କମ୍ପାନୀ ଯାଉଛି ପିଲାମାନେ ଖେଳିବାକୁ।
ହଁ ଲୋ ବୋଉ, କିନ୍ତୁ ଏଇ ପ୍ଲାଷ୍ଟିକ ଖେଳନାରେ ପିଲାମାନଙ୍କର ଜୀବନ ଯାଉଛି।
ତୁ କଣ କହୁଛୁ, ମୁଁ ତ କିଛି ବୁଝିପାରୁନି।
ହେଲେ ବୋଉ, ତୁ କିଛି ବୁଝିପାରିବୁନି। ଜାଣିଛୁ ବୋଉ, କନ୍ଧମାଳ ଜିଲ୍ଲା ମୁର୍ସୁଆ ମହାପଡ଼ାରେ ଗୋଟେ 4 ବର୍ଷର ଶିଶୁର ଜୀବନଟି ଚାଲି ଯାଇଛି।
ପୁଅ, କେମିତି?
ଏଇ କୁରକୁରି ପ୍ୟାକେଟରୁ ପ୍ଲାଷ୍ଟିକ ଖେଳନା ଖାଇକିନି 4 ବର୍ଷର ଶିଶୁ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି।
ସେଥିପାଇଁ ଦାୟୀ ହଉଛି କମ୍ପାନୀ।
ନା ଲୋ ବୋଉ, ସେଥିପାଇଁ କମ୍ପାନୀ ଦାୟୀ ନୁହଁ। ସେଥିପାଇଁ ଦାୟୀ ହଉଛି ଆମ ଭଳି ମୂର୍ଖ ବାପା ଆଉ ମା। କମ୍ପାନୀ ତ ପିଲାମାନଙ୍କର ମନୋରଞ୍ଜନ ପାଇଁ ଖେଳନାଟାକୁ ପ୍ୟାକେଟରେ ପୂରେଇକି ଦେଇଛି, ଯେ କି ପିଲାମାନେ ଖେଳିବେ ଆଉ ପିଲାମାନେ ଖୁସି ହେବେ ବୋଲି। ତେଣୁକରି ଆମ ଭଳି ମୂର୍ଖ ଆଉ ବାପା ମା ମାନେ କଣ କରୁଛନ୍ତି ଜାଣିଛୁ ବୋଉ? ପାଠ ଦି ଅକ୍ଷର ପଢି ଉଚ୍ଚ ଶିକ୍ଷିତ ହେଇ ଆମ ପାଖରେ ସମୟ ନାହିଁ। ଆମ ପାଖରେ ସମୟ ନାହିଁ ଯେ ପିଲାଙ୍କ ପାଖରୁ ଏ ଖେଳନାଟି ବାହାର କରି ଅଲଗା ଜାଗାରେ ରଖିବା, ପିଲାମାନଙ୍କୁ ଏଇଟା ଖାଇବାକୁ ଦବା। ଆମ ପାଖରେ ସେତକ ସମୟ ନାହିଁ ବୋଲି ଆମେ କଣ କରୁଛେ? ପ୍ୟାକେଟ ପୁଣି ପିଲାକୁ ଦେଇ ଦଉଛେ। ପିଲା କଣ କରୁଛି ନା, 4 ବର୍ଷର ପିଲାଟି ସିଏ କଣ ବା ଜାଣିବ କି 5 ବର୍ଷର ପିଲାଟି ସିଏ ବା କଣ ଜାଣିବ କି 3 ବର୍ଷର ପିଲାଟି ସିଏ ବି କଣ ଜାଣିବ? ଯେ କି ସିଏ ଭାବୁଛି ଏଇଟା ଖାଦ୍ୟ ଜିନିଷ, ସେ କୁରକୁରି ସହିତ ଆକୁ ବି ଦରକାର ପଡ଼ିଲେ ଖାଇଦଉଛି। ଶେଷରେ ନିରୀହ ଶିଶୁଟାର ଜୀବନଟା ଚାଲିଯାଉଛି। କାହିଁକି ନା ଆମ ପାଖରେ ସମୟର ବହୁତ ଅଭାବ। ଜାଣିଛୁ, ମୋବାଇଲ ଦେଖିଲା ବେଳକୁ ଆମ ପାଖରେ ବହୁତ ସମୟ ଅଛି, ଆଉ ସେ ରିଲ୍ସ ଇନଷ୍ଟା ଭିଡିଓ ଦେଖିଲା ବେଳକୁ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ସାମାନ୍ୟ ସମୟ ଟିକକ ତମ ପାଖରେ ନାହିଁ ଯେ ପିଲାମାନଙ୍କୁ ସାବଧାନ ସହିତ କୁରକୁରି ଖାଇବାକୁ ଦବ। ଜାଣିଛ, ଏଇ ସବୁ ଭୁଲ ପାଇଁ ଆଜି ଗୋଟେ ନିରୀହ ଶିଶୁଟି ତା ଜୀବନଟି ଚାଲିଗଲା। ଥରେ ଚିନ୍ତା କଲ ଦେଖିବା, ତମେ ଯଦି ସେ ଜାଗାରେ ଥାନ୍ତ, ତମେ କଣ କରିଥାନ୍ତ? ଯଦି ସେ ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ କଣ କରିଥାନ୍ତି? ତାହେଲେ ତମେ ପାଠ ପଢିକି ଲାଭ କଣ ଅଛି ନା ମୁଁ ପାଠ ପଢିକି ଲାଭ କଣ ଅଛି? ଏ ଦୁନିଆରେ ଆମ ଭଳି ଅନେକ ବାପା ମା ମାନେ ଅଛନ୍ତି, କିନ୍ତୁ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ନା ସମୟର ଅଭାବ ଏଠି ସମସ୍ତଙ୍କୁ ଘାରିଛି। ସାଧାରଣ କୁରକୁରିଟିଏ ଗୋଟେ ନିରୀହ ଶିଶୁର କେମିତି ଜୀବନଟି ନେଇଗଲା। କୁରକୁରି ଭିତରୁ ପ୍ଲାଷ୍ଟିକ ଖେଳଣାଟି, ଚିନ୍ତା କଲ ଥରେ।
ହଉ, ଠିକ ଅଛି, ଆମେ ତମ କଥା ମାନିକିନା ପିଲାମାନଙ୍କୁ ଏଥର ସାବଧାନତାର ସହ କୁରକୁରି ଖୋଲିକିନା ଦବୁ।
ହଉ, ଠିକ ଅଛି।